ଆଜି ଦେଖିବା ଆଉ ଗୋଟେ ଜିନିଷ। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଗୁଗୁଲ୍ ଆନାଲିଟିକ୍ ଉପରେ ଦେଖିବା। ଏଇଟା ମୋର ଜିମେଲ୍ ଆକାଉଣ୍ଟ। ଏ ଜିମେଲ୍ ଆକାଉଣ୍ଟରେ ବର୍ତ୍ତମାନ ଗୋଟେ ସୁନ୍ଦର ଜିନିଷ ମୋ ପାଖକୁ ଆସିଛି। ଏଠି ଦେଖନ୍ତୁ, Google Search Console, "Congratulation on reaching 20 Google Search Impact." ଏଇଟାକୁ ଆମେ କ୍ଲିକ୍ କଲେ ଗୁଗୁଲ୍ ସର୍ଚ୍ଚ ଇମ୍ପାକ୍ଟ ବର୍ତ୍ତମାନ ଆସିଲା, ଦି କୋଜି ଟାଇମ୍ସ blogspot.comର ଆନାଲିଟିକ୍। ବର୍ତ୍ତମାନ ଏଇ ଯେଉଁ ଲେଖା ହେଇଛି, "Congratulations, your site reach 20 clicks from Google search in the past 28 days." October 19, 2025ରେ ଏ ମେସେଜଟି ଆସିଛି। ତାହେଲେ ଏଠି ଲେଖା ହେଇଛି ଟ୍ରାକ୍ your sites ଆଚିଭମେଣ୍ଟସ୍। ଏଠି କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, ଆଚିଭମେଣ୍ଟସ୍ ଆସିଲା। ଏଇଟା ବର୍ତ୍ତମାନ ଦେଖନ୍ତୁ, ସେ ସୁନ୍ଦର ଭାବରେ ଲେଖିକି ଦେଇଛି ଯେ ଗୁଗୁଲର ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, କଣ୍ଟେଣ୍ଟସ୍ ପଠାଉଛି ଗୁଗୁଲ ଯେଉଁ ଯାହା ପାଖକୁ, ସେଗୁଡ଼ାକରେ ବର୍ତ୍ତମାନ ଆମର 20 ଉପରକୁ 20 କ୍ଲିକ୍ସ ସେମାନେ କରୁଛନ୍ତି। 20 କ୍ଲିକ୍ସରେ ବର୍ତ୍ତମାନ ଏଇ ଜିନିଷ ଆସୁଛି। ଏଇଟା ହେଉଛି ଆପଣଙ୍କର ସର୍ଚ୍ଚ କନସୋଲର ଆନାଲିଟିକାଲ, ଗୁଗୁଲ ଆନାଲିଟିକାଲ। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ମୋ ଦି କୋଜି ଟାଇମ୍ ବ୍ଲଗ୍ ସ୍ପଟ୍ର ଆନାଲିଟିକ୍ ଇଏ ପରଫର୍ମାନ୍ସ ଆସିଲା। ଏଠି ଆମେ ଏଠି ପରଫର୍ମାନ୍ସରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, 24 hours, 7 days, 28 days, 3 months। 3 months ଭିତରେ ଆମର ଟୋଟାଲ୍ କ୍ଲିକ୍ସ ହେଇଛି 39 ଆଉ ଟୋଟାଲ୍ ଇମ୍ପ୍ରେସନ୍ସ ହେଇଛି 1.686K। ବର୍ତ୍ତମାନ ଏଇ ଜିନିଷ ଆମେ ଦେଖିବା, ଏଇ ଯେଉଁ ପରଫର୍ମାନ୍ସ ଭିତରକୁ ଆମେ ଯିବା। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଏସବୁ ଲେଖା ହେଇଛି, ବୁଝିପାରିଲେ? ବର୍ତ୍ତମାନ ଏଇ ଯେଉଁ ଜିନିଷ ଲାଷ୍ଟ 12 ମନ୍ଥ, 6 ମନ୍ଥ, ବର୍ତ୍ତମାନ ଏଠି ଆମେ କ୍ଲିକ୍ କଲେ, କ୍ଲିକ୍ କରିକି ଦେଖିବା, ବର୍ତ୍ତମାନ 1.86 ବର୍ତ୍ତମାନ ଆସିଛି। ଏଇଥିରେ ବର୍ତ୍ତମାନ ଦେଖୁଛନ୍ତି, ଏସବୁ କ୍ଲିକ୍ସ ଅଛି, ଇମ୍ପ୍ରେସନ୍ସ ଅଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ମୋର ଏଇ ଯେଉଁ ମିଡ଼ିଆ ବ୍ଲଗ୍ ଯେଉଁ ୱେବସାଇଟ୍ ରହିଛି, ଏଠି ବିହାରରେ ବର୍ତ୍ତମାନ ମୁଁ ମୋ ପାଖକୁ ମେସେଜ୍ ଆସିଥିଲା ଗୋଟେ। ମୁଁ ୱେବସାଇଟ୍ରୁ ଗୁଗୁଲ୍, ମୁଁ ମୋର ଫେସବୁକ୍ରୁ ଲିଙ୍କ କରିଥିଲି ଜନସୁରାଜ ପାର୍ଟିରେ। ବର୍ତ୍ତମାନ ଜନସୁରାଜ ପାର୍ଟି ଆମର ବିହାରରେ ମୋର ଏତିକି ସବୁ ଦେଖୁଛନ୍ତି ଡିଫରେଣ୍ଟ ଲୋକେସନରେ। ବର୍ତ୍ତମାନ ଏଇ ଜିନିଷକୁ ଆମେ ଦେଖିକି ଏକ୍ସପୋର୍ଟ ଗୁଗୁଲ୍ ସର୍ଚ୍ଚ ସିଟ୍କୁ ଯିବା। ଏଠି ବର୍ତ୍ତମାନ ଦେଖିବା, ସାଇଟ୍ଟା ଖୋଲୁଛି, ଟିକେ ୱେଟ୍ କରିବା। ଦେଖିଲେ, ବର୍ତ୍ତମାନ ଏଇଠି କେଉଁଠି କେତେ ଲୋକ ଦେଖୁଛନ୍ତି ତାର। ଜନସୁରାଜ ପାର୍ଟି ବିହାରରେ ମୋର ଏତେ ସବୁ ଦେଖୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇଏରେ ଦେଖୁଛନ୍ତି। ବର୍ତ୍ତମାନ ଯେହେତୁ ଏଇଟା ଜନସୁରାଜର ମୁଁ ୱେବ୍ ଲିଙ୍କ କରିଥିଲି, ତେଣୁ ବର୍ତ୍ତମାନ ଜନସୁରାଜ ତାକୁ ଆକ୍ସେପ୍ଟ କରିଥିଲା, ଗୁଗୁଲ୍ ମେସେଜ୍ ଦେଇଥିଲା। ବର୍ତ୍ତମାନ ଆମର ଏତେ ସୁନ୍ଦର ଭାବରେ ସବୁ ଡିଟେଲ୍ସ ଆସୁଛି, କିଏ କେଉଁଠି ଦେଖୁଛନ୍ତି, ଆମ ଇଣ୍ଡିଆ ଭିତରେ କିଏ କେଉଁଠି ଦେଖୁଛନ୍ତି, ତାର ସର୍ଚ୍ଚ ହିଷ୍ଟ୍ରି ଆସୁଛି। ତେଣୁ ଇଏ ଗୋଟିଏ ସୁନ୍ଦର ଜିନିଷ। ଦେଖିଲେ, ବର୍ତ୍ତମାନ ଏ ସବୁ ଜିନିଷ ଡିଟେଲ୍ସ ପଳେଇ ଆସିଲା। ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରିପାରିବେ, ଦେଖିପାରିବେ। ତ ଏଇ ଯେଉଁ ଜିନିଷ ଏତେ ସୁନ୍ଦର ଭାବରେ ଆସୁଛି, ଆମେ ଏକୁ ଭଲ ଭାବରେ ଆନାଲିଟିକ୍ କରିକିରି ଏକୁ ଦେଖିପାରିବା। ଏଇଟା ହେଲା ଆଚିଭମେଣ୍ଟସ୍। ଏଠି ଆମେ କ୍ଲିକ୍ କଲେ ମେନୁ ଦିହରେ ଏ ସମସ୍ତ ଜିନିଷ ଆମର ଆସୁଛି, ବୁଝିପାରିଲେ? ଏଠି ବର୍ତ୍ତମାନ ଦେଖନ୍ତୁ, ଫିଡ଼ବ୍ୟାକ୍ସ ଅଛି ଏଠି, HTTPS। ଏଠି ମନେ ରଖନ୍ତୁ, HTTP ଗୋଟେ, HTTPS ଗୋଟେ। ଆପଣଙ୍କ ଯଦି ଏସ୍ ଆପଣ କେଉଁଥିରେ ଆପଣଙ୍କ ଡୋମେନ୍ ଯାଉଛି, ତାକୁ ପାଥରୁ ଆପଣ ଜାଣିପାରିବେ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଟୋଟାଲ ମୋର ଏତିକି ଇମ୍ପ୍ରେସନ୍ସ ହେଉଛି। ବର୍ତ୍ତମାନ ଦେଖନ୍ତୁ ଏଠି।
ବର୍ତ୍ତମାନ ଏତିକି ଜିନିଷ ଆସୁଛି, ଆଭରେଜ୍, ବୁଝିପାରିଲେ? CTR, ଏଇସବୁ ଜିନିଷ ଲେଖା ହେଉଛି, ଆଭରେଜ୍ ପୋଜିସନ୍ କେତେ। ବର୍ତ୍ତମାନ ଏଠି ଏରି ଭିତରକୁ ଆମେ ଯିବା। ଏସବୁ ବହୁତ ଜିନିଷ ଏଠି ଗୋଟି ଗୋଟି କରି ଆପଣ ଦେଖିବେ, ଦେଖିଲେ ବହୁତ ଜିନିଷ ୟା ଦେହରୁ ଜାଣିପାରିବେ। ଦେଖନ୍ତୁ ଏଠି ବୁଝିପାରିଲେ, ଏଠି ଆମଙ୍କର ସବୁ ଜିନିଷ ଆସୁଛି। କ୍ୱେରି, ଏ କ୍ୱେରି ଦେହରୁ ଆପଣ ସବୁ ଜିନିଷ ଜାଣିପାରିବେ, କେଉଁଠି କେତେ ଲୋକ କିଏ ଦେଖୁଛନ୍ତି। ହେଲା, 3 ମନ୍ଥସ୍ ଭିତରେ ଆସିଛି ବର୍ତ୍ତମାନ 186K, ବୁଝିପାରିଲେ? ଏଠି ପୁଣି ଆମେ ଏମିତି ଯିବା, ପୁଣି ବ୍ୟାକ୍କୁ ଯିବା, ପୁଣି ଯିବା, ପରଫର୍ମାନ୍ସ ଦେଖିବା, ବହୁତ ଜିନିଷ ଦେଖିବା। ହଁ, ଏଇଠି ବର୍ତ୍ତମାନ ଏଇ ଜିନିଷ ଆସିଲା। ବର୍ତ୍ତମାନ ଇଏ ମୋର ଏତିକି ଲୋକ ଟୋଟାଲ୍ ଇମ୍ପ୍ରେସନ୍ସ ଦେଖୁଛନ୍ତି, କିନ୍ତୁ 2 କୋଟିରୁ ଅଧିକା ବର୍ତ୍ତମାନ ଗୁଗୁଲ କଣ୍ଟେଣ୍ଟ ପଠାଉଛି। 2 କୋଟି ଲୋକମାନେ ବର୍ତ୍ତମାନ ତମର ଆମର ଏଠି ଟପ୍ କ୍ୱେରିଜ୍ ଅଛି। ଏଠି କ୍ଲିକ୍ରେ ଇମ୍ପ୍ରେସନ୍ସ କେଉଁଠି କେଉଁଠି କେତେ ହେଇଛି ଦେଖିବେ। ବର୍ତ୍ତମାନ ବିହାରରେ ହାରାହାରି more than 200, near about 300 ମୋର ଦେଖୁଛନ୍ତି ବିହାରରେ। ତେଣୁ ଏଇ ଯେଉଁ ଜିନିଷ ଆମେ ଦେଖିବା, ଏଠି ସବୁ ଜିନିଷ ଅଛି, ଆମେ ଏଇଠୁ କ୍ୱେରି କରିକିରି ଦେଖିପାରିବା। ବର୍ତ୍ତମାନ ଗୁଗୁଲର ଯେଉଁ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏମାନେ ହାରାହାରି 2 କୋଟି ଲୋକ, 2 କୋଟି ଡିଭାଇସ୍କୁ ମୋର କଣ୍ଟେଣ୍ଟ ସେମାନେ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଇମ୍ପ୍ରେସନ୍ ପରଫର୍ମାନ୍ସ ଆସୁଛି ଏତିକି, ଆଉ କ୍ରଲିଂ ରେଟ୍ ମୋର ବର୍ତ୍ତମାନ ଅଛି ସେଇ 1.73 ପାଖାପାଖି ଅଛି। ତ ଏଇ ଜିନିଷଟା ଆମର ଆସ୍ତେ ଆସ୍ତେ ତାମାନେ ରିଚ୍ ହେଉଛି, ଲୋକ ବହୁତ ଜାଗାକୁ ଯାଉଛି। ଏଠି ଆଚିଭମେଣ୍ଟରେ ଦେଖନ୍ତୁ, ଆଚିଭମେଣ୍ଟରେ ବର୍ତ୍ତମାନ ଏଇଠି ଗୁଗୁଲ ଲେଖିଲା "Reach 30 clicks from the Google search in 28 days." ତାମାନେ ଗୋଟେ ଗୋଟେ 30ଟା କ୍ଲିକ୍ କରୁଛି ଗୁଗୁଲ। ଗୁଗୁଲର ଗୋଟେ କ୍ଲିକ୍ରେ ବହୁତ ଜାଗାକୁ ଯାଇପାରିବ। ତେଣୁ ଏଠି ବର୍ତ୍ତମାନ ମୁଁ 30ଟା କ୍ଲିକ୍, ଏ ବର୍ତ୍ତମାନ going to reach 30 clicks। ତେଣୁ 30 କ୍ଲିକ୍ସ ଭିତରେ ବର୍ତ୍ତମାନ ନିୟର ଆବାଉଟ୍ 2K ଆମର ଆଚିଭମେଣ୍ଟସ୍ ଆସୁଛି। ତେଣୁ ଆସ୍ତେ ଆସ୍ତେ ଏଇଟା ବହୁତ ପପୁଲାର ହେବ, ବହୁତ ଆଗକୁ ଯିବ। ଏଇଟା ବର୍ତ୍ତମାନ ରହିଛି, ଏଇଟା ଗୁଗୁଲର ଆନାଲିଟିକାଲ। ଆମେ ଏଗୁଡ଼ାକ ସବୁ ଦେଖିବା। ୟା ଦେହରୁ ଏଇ ସଫ୍ଟୱେର୍, ଏଇ ଆପ୍ଟିକୁ ଆମେ ସୁନ୍ଦର ଭାବରେ ଦେଖିବା। ଦେଖିଲେ ଏଇ ଆପ୍ଟି ଆମେ ବହୁତ ଜିନିଷ ୟା ଦେହରୁ ଜାଣିପାରିବା। ତ ଏଠି ବହୁତ ଜିନିଷ ଅଛି। ଆପଣ ଚାହିଁଲେ ଆପଣଙ୍କର ୱେବସାଇଟ୍ରେ ଏଟାକୁ ଲିଙ୍କ କରିପାରିବେ, ଏଇ ଆଡ୍ରେସଟିକି ଲିଙ୍କ କରିପାରିବେ। ହେଲା, କୋଜି ଟାଇମ୍ସ ଡୋମେନ୍ ପ୍ରପର୍ଟି, ଏକୁ ଆପଣ ଲିଙ୍କ କରିପାରିବେ। ଲିଙ୍କ କଲା ପରେ ଏଇଟା ଗୁଗୁଲ ଆପଣଙ୍କୁ, google.com ଆପଣଙ୍କୁ ଏକୁ କଣ୍ଟେଣ୍ଟ ପଠାଇବ। କଣ୍ଟେଣ୍ଟ ପଠାଇଲେ ଆପଣଙ୍କର ଡାଉନଲୋଡ଼୍ ହେବ। ଇଏ ବର୍ତ୍ତମାନ ମୋର ପ୍ରାୟ ନିୟର ଆବାଉଟ୍ 2 କୋଟି ଉପରକୁ ବର୍ତ୍ତମାନ ଡାଉନଲୋଡ଼୍ସ କଲାଣି। ଏବଂ ଏସବୁ ବର୍ତ୍ତମାନ ଆଚିଭମେଣ୍ଟ ତ ଦେଖିଲେ, ଗୋଟେ କ୍ଲିକ୍ରେ ଆପଣଙ୍କ ଗୋଟେ କ୍ଲିକ୍ରେ ଆପଣଙ୍କର ଯେତିକି ବାଟ ଯାଉଛି, google.comର ଗୋଟେ କ୍ଲିକ୍ରେ କେତେ ବାଟ ଯିବ ଅନୁମାନ କରନ୍ତୁ। ତେଣୁ ଇଏ ଗୋଟେ ସୁନ୍ଦର ଜିନିଷ। ବର୍ତ୍ତମାନ ଏଇଟା ମୋତେ google.com ଏ ମେସେଜ୍ ଦେଇଛି, "You have received the transactional email because" ଏଇଟା ସବୁ ଲେଖା ହେଇଛି ଏଠାରେ, ଆପଣଙ୍କର ଦେଖିବେ। "Go ahead and share the good news. Think is awesome." It congratulations, your site reached 20 clicks from the Google in the 20 October 28 days, October 19 2025। ଏଠି ବର୍ତ୍ତମାନ ମୋର ସାଇଟ୍ର ଲିଙ୍କ୍ ଅଛି। ଅର୍ଥାତ୍ ଇଏ ହେଉଛି ଗୁଗୁଲ ବର୍ତ୍ତମାନ ପଠେଇଛି, google.com। ତେଣୁ ଇଏ ଗୋଟିଏ ସୁନ୍ଦର ଜିନିଷ। ଆପଣ ଏଇ ଜାଗାରେ ଇମେଲର ଏଠି ଟ୍ରାକ୍ your ସାଇଟ୍ସରେ ଯିବେ।
ଓପନ୍ ହେବ। ଏଠି ମେନୁ ଦିହରେ ଆପଣ ଏଗୁଡ଼ିକ ସବୁ ଦେଖିପାରିବେ। ଏଠି ପରଫର୍ମାନ୍ସକୁ ଆସିଲେ ଏଠି ପରଫର୍ମାନ୍ସ ଆପଣଙ୍କର ଆସି ଦେଖେଇଲା। ଟୋଟାଲ୍ କ୍ଲିକ୍ସ ଏତେ, 39ଟା କ୍ଲିକ୍ରେ 1.86K ଲୋକ ଆପଣଙ୍କର ପେଜ୍ ଦେଖୁଛନ୍ତି। ତେଣୁ ଏଥିରେ କିଏ ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି, ଏସବୁ ଜିନିଷ ଏଠି ଆସୁଛି, ବୁଝିପାରିଲେ? ଏଠି ଦେଖନ୍ତୁ, ଜନସୁରାଜ ପାର୍ଟି ସମ୍ପୂର୍ଣ୍ଣ ବିହାରରେ ବିଭିନ୍ନ ଲୋକେସନରେ 240 ଲୋକେସନରେ ବର୍ତ୍ତମାନ ସେମାନେ ଦେଖୁଛନ୍ତି, କାହିଁକିନା ତାଙ୍କ ୱେବସାଇଟ୍ରେ ଏଇଟା ଲିଙ୍କ ହେଇଯାଇଛି। ତେଣୁ ଏମିତି ଆପଣ ଯଦି ଆପଣଙ୍କର ୱେବସାଇଟ୍ ଅଛି, ତାହେଲେ ଆକୁ ଲିଙ୍କ କରିପାରିବେ। ତାପରେ ଆସ୍ତେ ଆସ୍ତେ ଆପଣଙ୍କର ବିଜନେସ୍ ଆଗକୁ, ଆପଣଙ୍କ ସହିତ କୋଜି ଟାଇମ୍ସ ମଧ୍ୟ ର ଲୋକ ପଢ଼ିବେ, ଯିବେ, ଆଗକୁ ଯିବେ, ପାର୍ଟନରସିପ୍ ଏକ୍ଜିକ୍ୟୁସନ୍ ହେବ, ସୋ ମେନି ଥିଙ୍ଗସ୍ ହେବ। ବର୍ତ୍ତମାନ ଆପଣଙ୍କର ଏଇଠି ଦେଖିଲେ, ଏଇଟା ମେସେଜ୍ ଆସିଛି ମୋ ପାଖକୁ ଏଥିରେ ସର୍ଚ୍ଚ କନସୋଲରେ, ତେଣୁ ଇ ଜିମେଲରେ। Thank you, the Cozy Times. ଆପଣମାନଙ୍କ ଏଇ ଆପ୍ଟିକୁ ଏଭଳି ଗୁଗୁଲ ଉପରେ ବହୁତ ଜିନିଷ ଶିଖନ୍ତୁ। google.com ଉପରେ ଶିଖିଲେ google.comର ବିଜନେସ୍ରେ ଆପଣ ଆଗକୁ ଯାଇପାରିବେ। Thank you, ନମସ୍କାର।